ଛାତ୍ର କଂଗ୍ରେସ କର୍ମୀ ମୁହାଁମୁହିଁ। ଘରୋଇ ସ୍କୁଲ ଫି ଛାଡ଼ ଦାବିରେ ଆଜି ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶଙ୍କ ସରକାରୀ ବାସଭବନକୁ ଘେରାଉ କରିବାକୁ ଯାଉଥିଲା ଛାତ୍ର କଂଗ୍ରେସ। ଛାତ୍ର କଂଗ୍ରେସ ସଭାପତି ୟଶେ ନବାଜଙ୍କ ନେତୃତ୍ୱରେ ଛାତ୍ର କଂଗ୍ରେସ ଶିକ୍ଷାମନ୍ତ୍ରୀଙ୍କ ବାସଭବନ ଘେରାଉ କରୁଥିବା ସମୟରେ ପୋଲିସ ସେମାନଙ୍କୁ ଗିରଫ କରିଛି। ଆପଣମାନେ ଦେଖୁଛନ୍ତି ଏକ୍ସକ୍ଲୁସିଭ ଭିଜୁଆଲ, କିପରି ଗଣଶିକ୍ଷା ମନ୍ତ୍ରୀଙ୍କ ବାସଭବନ ଆଗରେ ବିକ୍ଷୋଭ କରିଛି ଛାତ୍ର କଂଗ୍ରେସ।
ଟ୍ୟୁସନ ଫି ଛାଡ଼ ଆମର ଦାବି।
ମନ୍ତ୍ରୀଙ୍କ ଘର ଆଗରେ ପୋଲିସ ଓ ଛାତ୍ର କଂଗ୍ରେସ କର୍ମୀ ମୁହାଁମୁହିଁ। ଘରୋଇ ସ୍କୁଲ ଫି ଛାଡ଼ ଦାବିରେ ଆଜି ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶଙ୍କ ସରକାରୀ ବାସଭବନକୁ ଘେରାଉ କରିବାକୁ ଯାଉଥିଲା ଛାତ୍ର କଂଗ୍ରେସ। ଛାତ୍ର କଂଗ୍ରେସ ସଭାପତି ୟଶେ ନବାଜଙ୍କ ନେତୃତ୍ୱରେ ଛାତ୍ର କଂଗ୍ରେସ ଶିକ୍ଷାମନ୍ତ୍ରୀଙ୍କ ବାସଭବନ ଘେରାଉ କରୁଥିବା ସମୟରେ ପୋଲିସ ସେମାନଙ୍କୁ ଗିରଫ କରିଛି। ଆପଣମାନେ ଦେଖୁଛନ୍ତି ଏକ୍ସକ୍ଲୁସିଭ ଭିଜୁଆଲ, କିପରି ଗଣଶିକ୍ଷା ମନ୍ତ୍ରୀଙ୍କ ବାସଭବନ ଆଗରେ ବିକ୍ଷୋଭ କରିଛି ଛାତ୍ର କଂଗ୍ରେସ।
ଦେଖନ୍ତୁ, କରୋନା ମହାମାରୀ ସମୟରେ ସରକାର ଯେଉଁଭଳି ଗୋଟେ ବିଜ୍ଞପ୍ତି ପ୍ରକାଶ କଲେ ବେସରକାରୀ ସ୍କୁଲ ମାନେ ଫିସ୍ ଛାଡ଼ କରିବେ ବୋଲି, କିନ୍ତୁ ଆଜି ଡ୍ରାମା କଲେ ସରକାର ବୋଲି ଆଜି ପ୍ରମାଣିତ ହୋଇଯାଇଛି, ଜଣାପଡ଼ୁଛି। କାରଣ କୌଣସି ପ୍ରାଇଭେଟ ସ୍କୁଲ ମାନେ ତାଙ୍କ ନିର୍ଦ୍ଦେଶକୁ, ବିଜ୍ଞପ୍ତିକୁ ଖାତିର କଲେ ନାହିଁ। ଯଦି ଆପଣମାନେ ଦେଖିବେ, ଅଧିକାଂଶ ସ୍କୁଲର ମାଲିକ ହେଉଛନ୍ତି ବିଜୁ ଜନତା ଦଳ ବିଧାୟକ, ସାଂସଦ, ନେତାମାନେ। ଏମାନେ କହୁଛନ୍ତି ଲିଗାଲ ଆକ୍ସନ ନେବେ ବୋଲି। କ'ଣ ଲିଗାଲ ଆକ୍ସନ ନେବ? ତମେ ନିର୍ଦ୍ଦେଶ ଦେଲେ କରିବ। ତମେ ତାଙ୍କ ତମ ସାହାଯ୍ୟରେ ଆସି ସ୍କୁଲ କରିଛନ୍ତି। ଯେଉଁମାନେ ନିର୍ଦ୍ଦେଶ ମାନୁନାହାନ୍ତି ତାଙ୍କ ଏନ୍ଓସି କ୍ୟାନସେଲ କରୁନ, ତ ଲାଇସେନ୍ସ କ୍ୟାନସେଲ କର। ସେ କେମିତି ମାନିବେନି? ତମେ ଗୋଟେ ମଧୁଚନ୍ଦ୍ରିକା ଚଳେଇଛ ପ୍ରାଇଭେଟ ସ୍କୁଲ କଲେଜ ମାନେ ନବୀନ ପଟ୍ଟନାୟକ ଭିତରେ। ସେ ମଧୁଚନ୍ଦ୍ରିକା ବନ୍ଦ କର। ବନ୍ଦ କରି କଡ଼ାକଡ଼ି ଆକ୍ସନ ନିଅ। ଆଜି ଲୋକ ପାଖରେ ଅର୍ଥ ନାହିଁ, କେମିତି ପଇସା ଦେବେ? ଏବେ କରୋନା ବଢ଼ି ବଢ଼ି ଚାଲିଛି, ତାଙ୍କର ଆର୍ଥିକ ସ୍ଥିତି ଠିକ୍ ହେବା ଦେଖାଯାଉନାହିଁ। ଏହି ସମୟରେ ଛାତ୍ରଙ୍କ ଦାବି କରିଛି, ତୁରନ୍ତ ସବୁ ଫିସ୍ ଛାଡ଼ କରନ୍ତୁ, ଯାହା ଖର୍ଚ୍ଚ ସରକାର ବହନ କରନ୍ତୁ। ଆମେ 7 ଦିନ ସମୟ ଦେଇଛୁ। ଯଦି ଫିସ୍ ନ ଛାଡ଼ କରିବେ, ପ୍ରତ୍ୟେକ ସ୍କୁଲ ଆଗରେ ଧାରଣା ଦେବ ଏବଂ ଆମେ ହିସାବ ମାଗିବୁ, ତମେ କେତେ ଖର୍ଚ୍ଚ କରିଛ, କେତେ ଆଦାୟ କରିଛ। ଏଜି ଅଡିଟ୍ ମାଗିବୁ। ସବୁ ସ୍କୁଲ ଆଗରେ ଛିଡ଼ା ହେଇକି ଏଜି ଅଡିଟ୍ ମାଗିବୁ। ତୁରନ୍ତ ତମେ ହିସାବ ଦିଅ, କେତେ ଖର୍ଚ୍ଚ କରିଛ। ତମ ଶିକ୍ଷକମାନଙ୍କଠୁ ଅଧା ପଇସା ଦେଇଛ, ଦରମା ଦେଇଛ, ନନ୍ ଟିଚିଂ ଷ୍ଟାଫ୍ ଅଧା ଦରମା ଦେଇଛ, ତାହେଲେ କ'ଣ ତୁମେ କହୁଛ, କ'ଣ ଖର୍ଚ୍ଚ ତମର ହେଇଛି? ସରକାର କହିଥିଲେ ଫିସ୍ ଛାଡ଼ କରିବାକୁ, ତମେ ଅଲରେଡ଼ି ଫିସ୍ ବଢ଼ଉଛ। ଯାହା ଫିସ୍ ବଢ଼େଇଛ ତାକୁ ବନ୍ଦ କର। କାମ ବନ୍ଦ କରିକି ଟୋଟାଲ 70% ନିଜର ଫିସ୍ ଛାଡ଼ କରାଯାଉ। ଆପଣ ଯଦି ପ୍ରାଇଭେଟ ସ୍କୁଲ ଦେଖିବେ, ପ୍ରାୟ ଅଧିକାଂଶ ମାଲିକ ହେଉଛନ୍ତି ବିଜୁ ଜନତା ଦଳର ନେତା, ସାଂସଦ, ବିଧାୟକମାନେ। କିନ୍ତୁ କ'ଣ କାମ କରୁଛ ସାଧାରଣତଃ ଉପରେ, ଅଭିଭାବକମାନଙ୍କ ଉପରେ? କହୁଛ ଫିସ୍ ଛାଡ଼ କରିବ ବୋଲି। ଆଜି କୌଣସି ଗୋଟେ ପ୍ରାଇଭେଟ ସ୍କୁଲ ମାନେ ତାଙ୍କ ନିୟମକୁ, ତାଙ୍କ ନିର୍ଦ୍ଦେଶକୁ ମାନୁନାହାନ୍ତି, କିନ୍ତୁ ସରକାର ତାଙ୍କୁ କଡ଼ାକଡ଼ି ତାଙ୍କ ଉପରେ ଆକ୍ସନ୍ ନେଉନାହାନ୍ତି। ଯଦି ତୁମେ ସତରେ କରିବାକୁ ଚାହୁଁଛ, ଯେଉଁମାନେ ମାନୁନାହାନ୍ତି ତାଙ୍କ ଏନ୍ଓସି କ୍ୟାନସଲ୍ କର, ଏଜି ଅଡ଼ିଟ୍ ମାଗ, ତମେ କେତେ ଖର୍ଚ୍ଚ କରୁଛ, କେତେ ଆଦାୟ କରୁଛ ପିଲାଙ୍କଠୁ। କିଛି କରୁନାହାନ୍ତି, ଡ୍ରାମା କରୁଛନ୍ତି। ଆଜି ଏଥିପାଇଁ ଆମେ ଘେରାଉ କରୁଛୁ ଏବଂ ସରକାରକୁ ଦାବି କରିବୁ, ଯଥାଶୀଘ୍ର ଯେଉଁ 70% ଫିସ୍ ଛାଡ଼ କରି ଦାବି କରୁଥିଲା ଛାତ୍ର କଂଗ୍ରେସ, ସେ ଫିସ୍ ଛାଡ଼ କରନ୍ତୁ। ଏବଂ ଏବେ କରୋନା ଯେଉଁଭଳିଆ ବଢ଼ି ବଢ଼ି ଚାଲିଛି, ଅଭିଭାବକମାନଙ୍କ, ସାଧାରଣ ଜନତାଙ୍କର ଆର୍ଥିକ ସ୍ଥିତି ଠିକ୍ ହେବା ଲାଗୁନାହିଁ। ସମ୍ପୂର୍ଣ୍ଣ ଭାବରେ ପ୍ରାଇଭେଟ ସ୍କୁଲ ମାନେ ତାଙ୍କ ଫିସ୍ ଛାଡ଼ କରାଯାଉ ଏବଂ ଯାହା ଖର୍ଚ୍ଚ ହେବ ସେ ସରକାର ବହନ କରନ୍ତୁ। ନିଶ୍ଚିତ ଜୋରଦାର ବିରୋଧ ହେବ।